ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ ଥିବା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଛାତ୍ର ଉତ୍ତେଜନା। କଲେଜରେ ବିଭିନ୍ନ ଶ୍ରେଣୀର 77 ଜଣ ଛାତ୍ରଛାତ୍ରୀଙ୍କର ପେପର ବ୍ୟାଗ୍ ଲାଗିଥିବାରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଉପସ୍ଥାନ କମ୍ ଥିବା ଦର୍ଶାଇ କଲେଜ କର୍ତ୍ତୃପକ୍ଷ ମୋଟ 77 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରୁ ବାଦ୍ ଦେବା ନିଷ୍ପତ୍ତିକୁ ନେଇ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶ୍ରେଣୀ ବର୍ଜନ କରିଛନ୍ତି। ଆଜି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ବିପିୟୁଟିର ନିୟମକୁ ଉଲ୍ଲଂଘନ କରି କଲେଜ କର୍ତ୍ତୃପକ୍ଷ ନିଜସ୍ୱ ନିୟମ ଲାଗୁ କରିଥିବାରୁ ଛାତ୍ରଛାତ୍ରୀଙ୍କୁ ଅସନ୍ତୋଷ ପ୍ରକାଶ କରିବାକୁ ପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବେ ଏବଂ ସେମାନେ ଦାବି କରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରଖିବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଅଛନ୍ତି ଆନ୍ଦୋଳନ ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି, ସେମାନଙ୍କର ମୁଖ୍ୟ ଅଭିଯୋଗ କ'ଣ ରହିଛି? ପ୍ରକୃତରେ ସେମାନଙ୍କ ଦାବି କେତେ ଯଥାର୍ଥତା ରହିଛି?
ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଆଜି ଯେଉଁ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଯେଉଁ ଛାତ୍ର ଆନ୍ଦୋଳନ ରହିଛି ତାର ସ୍ଥିତି ଆଜି ସାମାନ୍ୟ ପରିବର୍ତ୍ତନ ହେଇଛି, କାରଣ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଛାତ୍ରମାନଙ୍କର ଆନ୍ଦୋଳନ। କିନ୍ତୁ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପରିବର୍ତ୍ତେ ବା ଆଲୋଚନା କରିବା ପରିବର୍ତ୍ତେ ବିନା ନୋଟିସରେ ବର୍ତ୍ତମାନ କଲେଜକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଆଜି ଛାତ୍ରଛାତ୍ରୀମାନେ କଲେଜକୁ ଯାଇପାରିନାହାନ୍ତି ଏବଂ ସେମାନେ ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଯେଉଁ ହଷ୍ଟେଲ ଅଛି ହଷ୍ଟେଲରୁ ସେମାନେ ବାହାରି ପାରୁନାହାନ୍ତି, କାରଣ ଯାତାୟାତ ପାଇଁ ପରିବହନର ସମସ୍ୟା ସୃଷ୍ଟି ହୋଇଛି। ତ ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଯେଉଁମାନେ ଆଜି କଲେଜ ଯାଇପାରିନାହାନ୍ତି, ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ସେମାନେ ଅଛନ୍ତି। କ'ଣ କହିବେ, ଆପଣଙ୍କର ଆନ୍ଦୋଳନ କରିଛନ୍ତି, ଦାବି କ'ଣ ରହିଛି ଆପଣଙ୍କର?
ସାର୍, କାଲି ଆମେ ଆମ ରାଇଟ୍ ପାଇଁ ଷ୍ଟ୍ରାଇକ୍ କରୁଥିଲୁ, ବଟ୍ ବିନା ନୋଟିସ୍ରେ ଆଜି ସେମାନେ କ୍ଲାସ୍ ସସ୍ପେଣ୍ଡ କରିଛନ୍ତି ସବୁ। ତ ସେ ଆମ year back system sir, year back system ପାଇଁ ଆମେ ଷ୍ଟ୍ରାଇକ୍ କରୁଥିଲୁ।
କେତେ ପିଲା ବର୍ତ୍ତମାନ ଇୟର ବ୍ୟାକ୍ ହେଇଛି?
ଆମର ଟୋଟାଲ୍ 77 ପିଲା ଇୟର୍ ବ୍ୟାକ୍ ହେଇଛନ୍ତି। ଆମର ଫର୍ଷ୍ଟ ସେମ୍ର ଯେଉଁ ଆଟେଣ୍ଡାନ୍ସର ବ୍ୟାକ୍ ଲାଗିଥିଲା, ତା ସକାଶୁ ଆମକୁ ଇୟର୍ ବ୍ୟାକ୍ ଲଗାଯାଇଛି, କିନ୍ତୁ ଆମକୁ କିଛି ନୋଟିସ୍ ବି ମିଳିନଥିଲା ସେକେଣ୍ଡ ସେମ୍ର ରେଜିଷ୍ଟ୍ରେସନ୍ ବେଳକୁ। ତ ତାରି ପାଇଁ ଆମେ ଏବେ ଷ୍ଟ୍ରାଇକ୍ କରୁଛୁ। ଆମର ଦାବି ହେଉଛି ଯେ ଆମକୁ ନୋଟିସ୍ କ'ଣ ପାଇଁ ଆଗ ଦିଆଗଲାନି? ଯଦି ଆପଣଙ୍କର ଇୟର୍ ବ୍ୟାକ୍ ସିଷ୍ଟମ୍ ଅଛି, ଏମିତିରେ ଆମକୁ କିଛି ବି ଜଣା ନାହିଁ। ଆମେ ହେଉଛୁ ଫର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଆମକୁ କିଛି ବି ଜଣା ନାହିଁ ଯେ ଇୟର୍ ବ୍ୟାକ୍ ସିଷ୍ଟମ୍ ଅଛି କି ନାହିଁ। ଆଉ ତାପରେ ପୁଣି ଆମେ ତା ପାଇଁ ଷ୍ଟ୍ରାଇକ୍ କରିଥିଲୁ। ଆଉ ଆଜି ବିନା ନୋଟିସ୍ରେ ବି କଲେଜ ବନ୍ଦ ହେଇଯାଇଛି। ଆମକୁ ହଷ୍ଟେଲରେ ନୋଟିସ୍ ଆସିଛି ଯେ ଆମେ କଲେଜ ଯାଇପାରିବୁନି ବୋଲି। ତ ତାରି ଉପରେ ଆମର ଦାବି ଅଛି।
କିନ୍ତୁ କଲେଜ କର୍ତ୍ତୃପକ୍ଷ କହିବା କଥା ହେଉଛି ଆଟେଣ୍ଡାନ୍ସରେ ସର୍ଟେଜ ଅଛି, ସେଥିପାଇଁ ଇୟର ବ୍ୟାକ୍ କରାହେଇଛି।
ଆଜ୍ଞା, ଆଟେଣ୍ଡାନ୍ସ ସର୍ଟେଜ୍ କିଛି ନାହିଁ। ଆକ୍ଚୁଆଲି ଆମର ବିପିୟୁଟି ରୁଲ୍ ଅନୁସାରେ ଆଟେଣ୍ଡାନ୍ସ ସର୍ଟେଜ୍ ଉପରେ ଇୟର୍ ବ୍ୟାକ୍ ନଥାଏ। ପରସେଣ୍ଟେଜ୍ 4.5, ଦୁଇଟା ସେମିଷ୍ଟର ମିଶି 4.5 CGPA ରଖିଲେ ସେଠାରେ ଇୟର୍ ବ୍ୟାକ୍ ହୁଏ। କିନ୍ତୁ ଏପଟେ ଦେଖିଲା ବେଳକୁ ଏମାନେ ଆଉ କେଉଁ ବିପିୟୁଟି ଅଣ୍ଡରରେ ଯେତିକି କଲେଜ ଅଛି, ଆଉ କେଉଁ କଲେଜରେ ଏମିତି ହେଇନି ଇୟର୍ ବ୍ୟାକ୍ ସିଷ୍ଟମ୍, ଖାଲି ପାଲା ମାରା ହେଇଯାଇଛି। ସେଇଟା ପ୍ରିନ୍ସିପାଲଙ୍କ ଭୁଲ ଆକ୍ଚୁଆଲି ଦେଖିବାକୁ ଗଲେ।
ଯଦି କହିବା ବିପିୟୁଟିର ନିୟମକୁ ଉଲ୍ଲଂଘନ କରି ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ନିଜସ୍ୱ ନିୟମ ଗୋଟେ ପ୍ରଣୟନ କରୁଛନ୍ତି ନା କ'ଣ?
ନାଇଁ, ଏମିତି କହିବାକୁ ଗଲେ ତାଙ୍କେ ନିଜ ରୁଲ୍ ବନେଇ ନାହାନ୍ତି, କିନ୍ତୁ ଆମକୁ ସେ ରୁଲ୍ଟା ଶିଖାଉଛନ୍ତି କି ହଁ, ଏମିତି ରୁଲ୍ ଅଛି। ଆକ୍ଚୁଆଲି ଫାର୍ଷ୍ଟ ଇୟର୍ ମାନଙ୍କୁ କହିଲେ କଲେଜରେ ଦିଆ ହେଉନି କି ନାଇଁ ତାଙ୍କେ ଇୟର୍ ବ୍ୟାକ୍ ହେବ ବୋଲି, କ'ଣ ପାଇଁ ତାଙ୍କେ ପ୍ରମୋଟ୍ ହେଉଛନ୍ତି। କିନ୍ତୁ ଏ କଲେଜରେ ଆମେ ଗୋଟେ ନୂଆ ରୁଲ୍ ଶୁଣୁଛୁ ଯେମିତି କି ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଖାଲି ଇୟର୍ ବ୍ୟାକ୍ ରଖାଯାଉ। ସେଥିପାଇଁ ଆମର ବହୁତ ଜଣ ସାଙ୍ଗ ଅଛନ୍ତି, ତାଙ୍କେ ଯାଉଥିଲେ, ହେଲେ ସେଥିପାଇଁ ତାଙ୍କେ ବହୁତ ତକଲିଫ ଅଛନ୍ତି, ତାଙ୍କେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ସେଥିପାଇଁ ଆମେ ତାଙ୍କ ସପୋର୍ଟରେ ଠିଆ ହେଉଛୁ।
ବର୍ତ୍ତମାନ କ'ଣ ରହିବ, ଯେହେତୁ କଲେଜ କର୍ତ୍ତୃପକ୍ଷ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ସେମାନେ କଲେଜକୁ ବିନା ନୋଟିସରେ ବନ୍ଦ କରିଛନ୍ତି, ଯେମିତି ପରିବହନ ଟ୍ରାନ୍ସପୋର୍ଟେସନ ବନ୍ଦ କରିଦେଇଛନ୍ତି। ତ ଆନ୍ଦୋଳନର ରୂପରେଖ କ'ଣ ହେବ? ଆଜି ହେଉଛି ଦ୍ୱିତୀୟ ଦିନ।
ଆଜି ଯେହେତୁ ଆମର କଲେଜ ବନ୍ଦ ଅଛି, ଆମେ ଭାବିଛୁ ଯେଉଁ ପର୍ଯ୍ୟନ୍ତ ଆମକୁ ରାଇଟ୍ ଡିସିଜନ୍ ନିଆଯାଉନି, ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରଖିବୁ।
ତ ଏ ଯେଉଁ ଦାବି ରହିଛି ଇୟର ବ୍ୟାକ୍ ସିଷ୍ଟମ ଅଛି, ଆପଣମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଉଛି। ଆପଣମାନଙ୍କୁ ମୁଁ ଯାହା ଶୁଣୁଛି ଆପଣମାନଙ୍କୁ ଆଡମିଟ୍ କାର୍ଡ଼ ମଧ୍ୟ ଦିଆଯାଇଛି।
ଆଜ୍ଞା, ଆଜ୍ଞା, ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ବି ଦିଆଯାଇଥିଲା।
ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ବି ଦିଆଯାଇଛି।
ହେଲେ ଯେମିତିକି ପିଲାଙ୍କର କିଛିଟା ଆଟେଣ୍ଡାନ୍ସ ସର୍ଟ ଥିଲା, ସୋ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆହେଲେ ବି ତାଙ୍କୁ ଏକ୍ଜାମ୍ ପାଇଁ ଦିଆଯାଇନଥିଲା, ଏକ୍ଜାମ୍ ଆଲାଉ କରାଯାଇନଥିଲା। ଆଉ ଦେଖିବାକୁ ଗଲେ ଫର୍ଷ୍ଟ ଇୟର୍ରେ ଇୟର୍ ବ୍ୟାକ୍ ସିଷ୍ଟମ୍ ନଥାଏ। ଫର୍ଷ୍ଟ ଇୟର୍ର ଫର୍ଷ୍ଟ ସେମିଷ୍ଟରରେ ଇୟର୍ ବ୍ୟାକ୍ ସିଷ୍ଟମ୍ ନଥାଏ। ସୋ ଫିର୍ ବି ୟାଙ୍କୁ ରେଜିଷ୍ଟ୍ରେସନ୍ କଲା, ସେକେଣ୍ଡ ସେମିଷ୍ଟର ପାଇଁ ରେଜିଷ୍ଟ୍ରେସନ୍ କଲା ପରେ ବି ୟାଙ୍କୁ ଇୟର୍ ବ୍ୟାକ୍ ଦିଆଯାଇଛି। ସୋ ଏଇଟା ଗୋଟେ ପ୍ରୋବ୍ଲେମ୍।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଶୁଣୁଥିଲେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ଆନ୍ଦୋଳନରେ ବାହାରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ହେଉ, ସେମାନଙ୍କ କହିବା କଥା ହେଉଛି ଯୁକ୍ତିଯୁକ୍ତ। କାରଣ ବିପିୟୁଟିର କୌଣସି ନିୟମ ଅନୁସାରେ ଇୟର ବ୍ୟାକ୍ ସିଷ୍ଟମ ନାହିଁ ଆଉ ସେମାନଙ୍କ ଆଟେଣ୍ଡାନ୍ସକୁ ନେଇକି ଇୟର ବ୍ୟାକ୍ କେଉଁଠି ଲଗାଯାଇନଥାଏ। କିନ୍ତୁ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଗୋଟେ ବ୍ୟତିକ୍ରମ ଦେଖାଯାଇଛି। କଲେଜ କର୍ତ୍ତୃପକ୍ଷ ନିଜସ୍ୱ ନିୟମ ପ୍ରଣୟନ କରି ବର୍ତ୍ତମାନ 77 ଜଣ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଇୟର ବ୍ୟାକ୍ କରିଛନ୍ତି। ଫଳରେ ସେମାନଙ୍କୁ ଯଦିଓ ଆଡମିଟ୍ କାର୍ଡ଼ ମିଳିଛି, ପରୀକ୍ଷା ପ୍ରଶ୍ନପତ୍ର ବା ଆନ୍ସର ପତ୍ର ଯଦିଓ ଆସିଛି କଲେଜକୁ, ତଥାପି ସେମାନଙ୍କୁ ପରୀକ୍ଷା ଦେବାରୁ ବାଦ କରାଯାଉଛି। ସେଥିପାଇଁ ସେମାନେ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେମାନେ ଆନ୍ଦୋଳନକୁ ବ୍ୟାପକ କରିବେ। ଏବଂ ସେପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ବର୍ତ୍ତମାନ କଲେଜକୁ ବିନା ନୋଟିସରେ ବନ୍ଦ କରିଦେଇଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାହା ଦ୍ୱିଗୁଣିତ ହୋଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହିଛି, ସେମାନଙ୍କର କଲେଜ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ କରୁଛନ୍ତି, ଏହାକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକ ମହାନଗର ନିଗମ ଅଧୀନରେ କାମ କରୁଥିବା ପମ୍ପ ହାଉସ୍ ଠିକା କର୍ମଚାରୀ। ବିଗତ ମାସଗୁଡ଼ିକର ଦରମା ଏପର୍ଯ୍ୟନ୍ତ ମିଳିନାହିଁ। ଧାରଣାରେ ବସିବା ସହିତ ଗତକାଲି ସିଏମ୍ସି କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀଠାରୁ କର୍ମଚାରୀଙ୍କୁ ଯଥେଷ୍ଟ କମ୍ ଦରମା ପ୍ରଦାନ କରାଯାଉଥିବା ଅଭିଯୋଗ କରିଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ପମ୍ପ ହାଉସ୍ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଆନ୍ଦୋଳନ କରାଯାଉଛି, ପ୍ରକୃତରେ ସେମାନଙ୍କର କ'ଣ ରହିଛି ଦାବି ଏବଂ ସେମାନଙ୍କ ଦାବି କେତେଥର ସେମାନେ ଉପସ୍ଥାପନ କରିଛନ୍ତି?
ଲକ୍ଷ୍ମୀ, ଦେଖନ୍ତୁ, କଟକ ମହାନଗର ନିଗମର କଥା ଯଦି କହିବା, ବିଭିନ୍ନ ବିଭାଗରେ ସ୍ଥାୟୀ କର୍ମଚାରୀ ରହିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ବିଭାଗରେ ଠିକା କର୍ମଚାରୀମାନଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ବିଭିନ୍ନ ଏଜେନ୍ସି ବା କମ୍ପାନୀ ଜରିଆରେ କାମ କରୁଛନ୍ତି। ମହାନଗର ନିଗମ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ସମ୍ଭାଳୁଛନ୍ତି। ଯାହା ବର୍ତ୍ତମାନ ଗତକାଲି ଆମେ ଯାହା ପରିସ୍ଥିତି ଦେଖିଲୁ, ଯେଉଁ କଟକ ମହାନଗର ନିଗମର ଠିକା କର୍ମଚାରୀ ସଂଘ ପକ୍ଷରୁ ଗୋଟେ ଅସନ୍ତୋଷ ବ୍ୟକ୍ତ କରାଯାଇଛି ଯେ ବିଭିନ୍ନ ବିଭାଗରେ, ଯେମିତି ପମ୍ପ ହାଉସ୍ କର୍ମଚାରୀମାନଙ୍କ କଥା କହିବା, ସେମାନଙ୍କୁ ବିଗତ ଅନେକ ମାସ ଧରି ଦରମା ମିଳୁନାହିଁ ଏବଂ ସର୍ବନିମ୍ନ ଧାର୍ଯ୍ୟ ଯେଉଁ ରହିଛି ଦରମା ମଜୁରୀ ସେମାନଙ୍କୁ ପ୍ରାପ୍ୟ ତାଙ୍କୁ ମିଳୁନାହିଁ। ଆଗାମୀ ଦିନରେ ଅନ୍ୟାନ୍ୟ ବିଭାଗରେ ମଧ୍ୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଆସିଛି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ମହାଶୟ, ଟିକେ ପରିଚୟ ଦେବେ, ଆଉ ଦରମା ଯେଉଁ ମିଳୁନି ବୋଲି କଥା ଅଭିଯୋଗ ଆସୁଛି, କେତେ ମାସ ହେଲା ମିଳିନି, ଆଉ ଯେଉଁ ସର୍ବନିମ୍ନ ଦରମା କଥା, ସେ କଥା କ'ଣ?
ଅମର ନାୟକ, ସଭାପତି, କଟକ ମହାନଗର ନିଗମ ଠିକା କର୍ମଚାରୀ ସଂଘ। ଏମାନେ ପମ୍ପ ହାଉସ୍, ID pump ହାଉସ୍ରେ କାର୍ଯ୍ୟ କରନ୍ତି ଏବଂ ଏମାନଙ୍କୁ 11 ମାସ ହେଲା ଦରମା ମିଳିନି, ମାତ୍ର 5000 ଟଙ୍କା ମିଳିଛି। ୟାଙ୍କର ପିଲା ଛୁଆ ଭାସିଗଲେଣି ଏବଂ ଏମାନେ ରାତିରେ ରିକ୍ସା ଟାଣୁଛନ୍ତି ଚଳିବା ପାଇଁ, ଇଏ ଚଳିବା ପାଇଁ। ଏବଂ ଏ ଯେଉଁ ଶହ ଶହ ସଂଖ୍ୟାରେ ଏଠି ଠିକା କର୍ମଚାରୀମାନେ ବିଭିନ୍ନ ସଂସ୍ଥା ଜରିଆରେ ସେମାନଙ୍କୁ ଯେଉଁ କରୁଛନ୍ତି, ସେମାନଙ୍କ EPF ଦେଉନାହାନ୍ତି, ESI ଦେଉନାହାନ୍ତି। କାହାକୁ 5000 ଦେଉଛନ୍ତି, କାହାକୁ 6000 ଦେଉଛନ୍ତି, କାହାକୁ 4000 ଦେଉଛନ୍ତି। ପାଞ୍ଚଟା ଯେଉଁ ଅଛି, ଚାରିଟା ରବିବାର ଏବଂ ଶନିବାର ସେକେଣ୍ଡ ସଟରଡେ, ଏ 5 ଦିନର କାମ କରାଉଛନ୍ତି, କିନ୍ତୁ ସେ ପଇସା ମଧ୍ୟ ଦେଉନାହାନ୍ତି। କିନ୍ତୁ ବିଲ୍ କରିକି ସେମାନେ ନେଉଛନ୍ତି ସିଏମ୍ସିରୁ। ସରକାର କହିଛି 8400 ସର୍ବନିମ୍ନ ମଜୁରୀ, 8400 ତଳକୁ କାହାକୁ ଦିଆଯାଇପାରିବ ନାହିଁ। କିନ୍ତୁ କଟକ ସହରରେ ଶହ ଶହ ସଂଖ୍ୟାରେ ଝାଡ଼ୁଦାରଠୁ ମଶା ତେଲ ପକାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଡ୍ରାଇଭରଠୁ, ସିକ୍ୟୁରିଟିଠୁ, ସମସ୍ତଠୁ, କିନ୍ତୁ ତାଙ୍କ ଦରମା ନିୟମିତ ଭାବରେ ଦେଉନାହାନ୍ତି ଏବଂ ସେମାନେ ବହୁତ ହଇରାଣ ହେଉଛନ୍ତି, କିନ୍ତୁ ସେମାନେ ଠକିକିରି ପଇସା ନେଉଛନ୍ତି। ତେଣୁ
ଆପଣ କାହାକୁ ଜଣେଇଥିଲେ? କମିଶନର, ମେୟର ଏମାନଙ୍କୁ ଜଣେଇଥିଲେ?
ସମସ୍ତଙ୍କୁ ଜଣା ହେଇଛି, କିଛି ପଦକ୍ଷେପ ନେଲେ ନାହିଁ।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ଆଉ ଆମର ତ ବିଲ୍ ହେଇନି, ଆମେ ଦେବୁ କେମିତି ଦରମା?
ଆପଣଙ୍କ କଥା ଯଦି କୁହାଯାଏ, ପମ୍ପ ହାଉସରେ ଯେଉଁମାନେ କାମ କରୁଛନ୍ତି କର୍ମଚାରୀମାନେ, ଆପଣ ତ ବର୍ତ୍ତମାନ କାମ ବନ୍ଦ ରଖିଛନ୍ତି ନା କରୁଛନ୍ତି?
ସେ କରୁଛୁ କାମ ଚାଲିଛି।
ଲୋକମାନଙ୍କ ପମ୍ପ ହାଉସ୍ ଚାଲିଛି ଠିକଠାକ?
ଆଜ୍ଞା, ପମ୍ପ ଚାଲିଛି। ସୋନଦୀପ ଏଜେନ୍ସି ଦରମା ହେଇକି ବିଲ୍ ହେଇକି ଦରମା ଏପର୍ଯ୍ୟନ୍ତ ଦେଇନି ଆମକୁ।
ଆଚ୍ଛା, ଆମେ ଯଦି କହିବା, କମିଶନରଙ୍କ ପକ୍ଷରୁ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି ବର୍ତ୍ତମାନ ସୁଦ୍ଧା?
କମିଶନର ଧାରଣା କରିବି, ଚାଲିବ ଯେଉଁ ଯାଏଁ ଚାଲିବ ଚାଲିବ। କ'ଣ କରିବା ଆମେ, କ'ଣ କରିପାରିବୁ ଆମେ?
କମିଶନର କ'ଣ କହିଛନ୍ତି, କିଛି ପ୍ରତିଶ୍ରୁତି ମିଳିଛି?
କମିଶନର କହିଛନ୍ତି ବୁଝିକି କହିବୁ।
କେତେ ଦୂର ଆପଣ ଆଶାବାଦୀ ଅଛନ୍ତି, ଯାହା ଯାହା ରହିଛି ଦାବି, ଯେଉଁ ଯେଉଁ ସମସ୍ୟା ରହିଛି, ଆଗାମୀ ଦିନରେ ଦୂର ହୋଇପାରିବ?
ଯେ ପର୍ଯ୍ୟନ୍ତ ତାଙ୍କର ଦରମାଟାକୁ କ୍ଲିଅର ନ କରିଛନ୍ତି ଏବଂ ESI, EPFଟାକୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ। ଏବଂ ସେ ଅଳ୍ପ ସଂଖ୍ୟାରେ ଆରମ୍ଭ ହୋଇଛି, ଏବଂ ସୋମବାର ଦିନ ଆପଣ ସୋମବାର, ମଙ୍ଗଳବାର, ବୁଧବାର ଯେ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ଡିସାଇଡ଼ ନ ହେଇଛି, ଆପଣ ଦେଖିବେ କେତେ ଲୋକ ଆଦେହରେ ସାମିଲ ହେଉଛନ୍ତି, ଆପଣ ବି ନିଜେ ଦେଖିବେ।
ଆମେ ଯଦି ଗୋଟେ କହିବା ଗୋଟେ ଆନୁମାନିକ ସଂଖ୍ୟାର କଥା, ଏ ପମ୍ପ ହାଉସ୍ ଠିକା କର୍ମଚାରୀ ହୁଅନ୍ତୁ ବା ଅନ୍ୟାନ୍ୟ ବିଭାଗ ଯେଉଁ ରହିଛି ସେଠି ଯେଉଁ ଠିକା କର୍ମଚାରୀ ନିୟୋଜିତ ଅଛନ୍ତି, କେତେ ସଂଖ୍ୟାରେ ସିଏମ୍ସିରେ ଏମିତି ଠିକା କର୍ମଚାରୀ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଏଣ୍ଟମେଣ୍ଟ ପାଇଛନ୍ତି?
ମୋର ଅନୁମାନ 500ରୁ ଉର୍ଦ୍ଧ୍ୱ ହେବେ। 500ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟ, ଆଉ ତ ପରମାନେଣ୍ଟ ଚାକିରି ନାହିଁ କି ଟେମ୍ପୋରାରୀ ଚାକିରି ଦେଉନାହାନ୍ତି। ତେଣୁ ଯାହା କିଛି କାର୍ଯ୍ୟକ୍ରମ ଆଗକୁ ହେବ ଏବଂ ହେଉଛି ତାହା ଠିକା ଜରିଆରେ ହେଉଛି ଏବଂ ତାଙ୍କୁ ଯାହା ଗରିବ ଲୋକ ହିସାବରେ ଯାହା ସରକାର କହିଛି ଯେ 8400 ଦେବା କଥା, ତାକୁ ଦେଇଦେବା କଥା। ଏବଂ ତାଙ୍କର ଯେଉଁ 8400ରୁ ଯେତିକି ଟଙ୍କା କାଟିବେ ତାକୁ ରସିଦ ଦେବା ଦରକାର ଯେ ତମର ଇପିଏଫ୍ରେ କଟା ହେଲା କି ଇଏସ୍ଆଇରେ କଟା ହେଲା, ଯାହା ହେଲା। ରସିଦ ନାହିଁ, ଇପିଏଫ୍ ନାହିଁ, କିଛି ନାହିଁ ଏବଂ ଗରିବ ଲୋକମାନେ ବହୁତ କଷ୍ଟରେ ଚଳୁଛନ୍ତି। କିନ୍ତୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କେବଳ କଟକ ସହରରେ ନୁହଁ, ମୁଁ ଓଡ଼ିଶାର ସଭାପତି ମଧ୍ୟ ଅଛି, ସାରା ଓଡ଼ିଶାରେ ଏକଥା ବ୍ୟାପିବ।
ଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଚେତାବନୀ ଦିଆଯାଉଛି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଆଗାମୀ ଦିନରେ ଏବଂ ସିଏମ୍ସି ଅଧୀନରେ 500ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି, ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି ଯଦି ଏକକାଳୀନ ସମସ୍ତେ ଆନ୍ଦୋଳନକୁ ଓହ୍ଲାନ୍ତି ତେବେ ସହରର ଗୋଟେ ପ୍ରକାର ଆମେ କହିପାରିବା ଅନେକ କାମ ପ୍ରଭାବିତ ହେବ, ଜୀବନ ଧାରାକୁ ମଧ୍ୟ ପ୍ରଭାବିତ କରିବ କଟକ ସହରର। ଆମେ ଆଶା କରିବା ଯେ ଏଇ ଯେଉଁ ସମସ୍ୟା ସେମାନେ ତାଙ୍କର ରହିଛି ଏବଂ ଯେଉଁ ଯେଉଁ ଦାବି ଯେଉଁ ଯେଉଁ ତାଙ୍କର ଦାବି ପୂରଣ ପାଇଁ ସେମାନେ କମିଶନରଙ୍କୁ ଜଣାଇଛନ୍ତି, ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ ହେବ ଏବଂ ସମସ୍ତ ପ୍ରକାର କାମ ସ୍ୱାଭାବିକ ଭାବରେ ଚାଲିବ, ସ୍ୱାଭାବିକ ଢଙ୍ଗରେ ଚାଲିବ। ଏବଂ ତାଙ୍କ ଭିତରେ ଏଇ ଯେଉଁ କଥା ସର୍ବନିମ୍ନ ଦରମା କୁହନ୍ତୁ ଯାହା ସରକାର ଧାର୍ଯ୍ୟ କରିଛନ୍ତି 8400।
ନିଶ୍ଚିତ ଭାବରେ ଜୟ, କହିପାରିବା ଯେ ଠିକା ପମ୍ପ ହାଉସ୍ କର୍ମଚାରୀମାନଙ୍କର ଯେଉଁ ଦାବି ରହିଛି ତାକୁ ସିଏମ୍ସି କର୍ତ୍ତୃପକ୍ଷ ବୁଝିବା ଦରକାର ଏବଂ ସେମାନଙ୍କ ଦାବି ପୂରଣ ପ୍ରତି ଦାୟିତ୍ୱବାନ ହେବା ଦରକାର। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ବାଲି ମାଫିଆଙ୍କ ଉପରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବଳିଆପଣ୍ଡା ଶିପସରୁବାଲି ଅଞ୍ଚଳରେ ବାଲି ଚୋରି ବେଳେ ଚଢ଼ଉ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସେସୁର ଚଢ଼ଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 15ଟି ଟ୍ରକ୍, ଗୋଟିଏ ହାଇୱା ଏବଂ 2ଟି ଜେସିବି ମଧ୍ୟ ଜବତ କରାଯାଇଛି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ ତାର ବି ଜବତ ହୋଇଛି। ବାଲି ଚାଲାଣ ବେଳେ ଅନେକ ବିଦ୍ୟୁତ ତାର ଛିଡ଼ିଥିବା ସୂଚନା ମିଳିଛି। ତେବେ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚଢ଼ଉ କରିଥିଲା ପୋଲିସ। ଘଟଣାର ତଦନ୍ତ ଚାଲିଛି। ଘଟଣାରେ ଯିଏ ସମ୍ପୃକ୍ତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ବାଲି ଚୋରା ଚାଲାଣ ହେଉଥିଲା ଏବଂ କେବେଠୁ ଚୋରା ଚାଲାଣ ହେଉଥିଲା ଏବଂ କେମିତି ଅଭିଯୋଗ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯଦି କହିବା ତାହେଲେ ଦୀର୍ଘଦିନ ଧରି ବାଲି ଚୋରା ଚାଲାଣ ହେଉଥିଲା।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ ହେଉ, ଶିପ ସରୁବାଲି ହେଉ ବା ଶାମୁକା ପ୍ରକଳ୍ପ ହେଉ, ସେସବୁ ଅଞ୍ଚଳମାନଙ୍କରୁ ଦୀର୍ଘ ଦିନ ଧରି ବାଲି ମାଫିଆମାନେ ବାଲି ଚୋରି କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ହେଲା, ସେଇ ଘଟଣାକୁ ନେଇକି ପ୍ରଥମେ ସେସୁ ପକ୍ଷରୁ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରାଯାଇଥିଲା ଏବଂ ବିଶେଷ ଭାବରେ ଯେହେତୁ ବାଲି ଚୋରି ହେଉଛି ଏବଂ ସେଥିରେ ମଧ୍ୟ ବିଦ୍ୟୁତ ତାର ମଧ୍ୟ ଅନେକ ଛିଡ଼ୁଛି, ତାକୁ ନେଇକି ସେମାନେ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ବଳିଆପଣ୍ଡା ପୋଲିସ ଏବଂ ଉପଜିଲ୍ଲାପାଳ ଏବଂ ସେସୁ ଅଧିକାରୀମାନେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଟ୍ରକ୍ ଜବତ ହୋଇଥିଲା ଏବଂ ତା ଦେହରେ ବାଲି ଲୋଡ୍ ହୋଇଥିଲା ଏବଂ ସବୁ ପ୍ରାୟ 9 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟ କିଛି ମଧ୍ୟ ଫେରା ହୋଇଛନ୍ତି। ତେବେ ବାଲି ଚୋରିକୁ ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ କିଛି ଦିନ ତଳେ କହିଥିଲେ ମଧ୍ୟ ଏକ ସ୍କ୍ୱାଡ୍ ଗଠନ କରାଯିବ ଯାହାକି ବାଲି ଚୋରି ରୋକିବା ସକ୍ଷମ ହେବ, କିନ୍ତୁ ଏଯାବତ୍ ତାହା ହେଇପାରିନାହିଁ, ଯାହାଫଳରେ କି ବାଲି ମାଫିଆମାନେ ସକ୍ରିୟ ଅଛନ୍ତି। ତେଣୁ ଏହାକୁ ନେଇ ପୁରୀ ସହରବାସୀ ଅଛନ୍ତି ଯେଉଁମାନେ କି ଏହାକୁ ନେଇ ବେଶ ଉଦ୍ବେଗ ପ୍ରକାଶ କରୁଛନ୍ତି। ତ କ'ଣ କହିବା, ଯେଉଁ ବାଲି ଚୋରି ହେଉଛି ଆପଣ କେମିତି ଦେଖୁଛନ୍ତି? ଦୀର୍ଘ ଦିନ ଧରି ଇଏ ଚାଲିଛି ମାଫିଆମାନଙ୍କ ରାଜ, ତ କାହିଁକି ଏ ବନ୍ଦ ହେଇପାରୁନି?
ଏ 25-30 ବର୍ଷ ତଳୁ ବାଲି ଆରମ୍ଭ ହେଲାଣି। ସେତେବେଳେ ଟ୍ରାକ୍ଟରରେ ଚାଲୁଥିଲା। ଏ 10 ବର୍ଷ ତଳେ ବି ଟ୍ରାକ୍ଟରରେ ଚାଲୁଥିଲା। ସେଠି ପୋଖରୀ କରିଦେଲେ, ବଳିଆପଣ୍ଡା ବସ୍ତି ହଉ କି ଶିପଶିର ବଲ, ଏଠି ସବୁ ଗୋଟେ ଗୋଟେ ପୋଖରୀ ଖୋଳି ଦେଇଛନ୍ତି ବାଲି ନେଇକିରି। ତାଙ୍କର ସାହସ ବର୍ତ୍ତମାନ ବଢ଼ିଗଲା, କାହିଁକିନା ସେଥିରେ ଆମର ସରକାରୀ କର୍ମଚାରୀ ବି ସମ୍ପୃକ୍ତ ରହୁଛନ୍ତି। ବାଲି ଟ୍ରାକ୍ଟରଟା ତ ଲୁଚିକିରି ଯିବନି କି ବାଲି ଟ୍ରକ୍ଟା ତ ଲୁଚିକିରି ଯିବନି, ତେଣୁ ସରକାରୀ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ଜାଣତରେ ଏସବୁ ଚାଲିଛି। ତେଣୁ ସେମାନଙ୍କର ସାହସ ବଢ଼ିଲା। 15 ଦିନ ତଳେ ମୁଁ ସେପଟେ ଯାଇଥିଲି, ସେଠି ଅଫିସ୍ ଖୋଲିଲା ଭଳିଆ ସିକ୍ୟୁରିଟି ଗାର୍ଡ଼ ଅଛି, ଚେୟାର ଟେବୁଲ ପଡ଼ିଛି, ପିଲା 4-5 ଜଣ ଯାଇ ଖଟି କରୁଛନ୍ତି ଡେଲି, 10-15 ଖଣ୍ଡେ ହାଇୱା ଥୁଆ ହେଇଛି, ଜେସିବି ମେସିନ୍ ଥୁଆ ହେଇଛି। ମୁଁ ଭାବିଲି ଇଏ ବୋଧେ ଏନ୍ଏଚ୍ କାମ ତ ସେଇପଟେ ହେଉଥିଲା, ଏନ୍ଏଚ୍ କାମ ହେଉଛି। ତେଣୁ ଏମିତି ସେମାନେ ବିଶ୍ୱାସ ଜନ୍ମି ଦେଇଛନ୍ତି ସାଧାରଣ ଲୋକଙ୍କୁ। ସାଧାରଣ ଲୋକ କେବେ ଜାଣିପାରିବନି ଯେ ଏଇଟା ସରକାରୀ କାର୍ଯ୍ୟ ହେଉଛି କି ବେସରକାରୀ କାର୍ଯ୍ୟ ହେଉଛି। ତେଣୁ ବାଲି ମାଫିଆ ମାନେ ଏତେ ସକ୍ରିୟ ସରକାରୀ କର୍ମଚାରୀଙ୍କୁ ହାତ କରିକିରି, ତେଣୁ ସେମାନେ ପୁରା ଜେସିବି ମେସିନ୍ ଆଣିକିରି ବାଲି ତାଡ଼ିକିରି ସେଠି ନେଇ ପଳେଇଲେ। ଝାଉଁ ଜଙ୍ଗଲ ବି ପଦା କରିଦେଇଛନ୍ତି, ତାଡ଼ିଲା ବେଳକୁ ଗଛ ବି ଭାଙ୍ଗିଛି, ଗଛ ବି ଗାୟବ।
ତେଣୁ ଏସବୁ ବାଲି ଚୋରିରେ ଏଥିରେ ସରକାରୀ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି। ଆଉ ରାଜସ୍ୱ ମନ୍ତ୍ରୀ ଯେଉଁ କହିଲେ ସ୍କ୍ୱାଡ୍ ଗଠନ ହେବ, ଧନ୍ୟବାଦ, କମ୍ ସେ କମ୍ ଏତକ ତ ସେ କହିଲେ। କିନ୍ତୁ ସ୍କ୍ୱାଡ୍ ଗଠନ କରିକି କାହାକୁ ରଖିବେ? ସେ ସ୍କ୍ୱାଡ୍ରେ ରଖିବେ ତ ସେଇ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେଇମାନେ ତ ରହିବେ ନା, ସେମାନଙ୍କ ଜାଣତରେ ତ ସବୁ ଚାଲିଛି। ତେଣୁ ଏକୁ ଆମେ ଘୋର ନିନ୍ଦା କରୁଛୁ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଆଉ ବାଲି ମାଫିଆ ଯାହା ତ ହେଇଗଲାଣି ହେଲେ ଭବିଷ୍ୟତରେ ଯେମିତି ଆଉ କେହି ସାହସ କରିବେନି ପୁରୀରୁ ବାଲି ଚୋରି କରିବା ପାଇଁ।
ଦେଖନ୍ତୁ, ନିହାତି ବାଲି ଚୋରି ଉପରେ ମଧ୍ୟ ସରକାର ଅଙ୍କୁଶ ରହିବା ଦରକାର। ତ କ'ଣ କହିବେ, ଯେଉଁଭଳି ଭାବରେ ବାଲି ଚୋରି ହେଉଛି, ତ କେମିତି ଦେଖୁଛନ୍ତି, ଯାହାଫଳରେ ମାଫିଆମାନେ ସକ୍ରିୟ ଅଛନ୍ତି, ପୁରୀର ଜୈବ ବିବିଧତା ନଷ୍ଟ ହେଇଯିବ ଏଥିରୁ ଯାହା ଜଣାପଡ଼ୁଛି?
ନାଇଁ, ଦେଖନ୍ତୁ, ଏଇଟା ବାଲି ଚୋରି କଥାଟା କେବଳ ଏଇ ସମୟରେ ହେଇନି, ଯାହା ଏଇ ଯେଉଁ ଘଟଣାଟା ଘଟିଛି ସେଇଟା କେବଳ ଯେ ବାଲି କାଲି ଚୋରି ହେଲା ସେଇଟା ଲୋକଲୋଚନକୁ ଆସିଲା ସେଇଟା ନୁହେଁ। ଆଗରୁ ବହୁତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି ବାଲି ଚୋରିଟା ହେଉଛି ପୁରୀର ଗୋଟେ ସମସ୍ୟା। ପୁରୀରେ ବହୁତ ବାଲି ମାନେ ଚୋରି କରାଯାଉଛି। କିନ୍ତୁ ଏଇ ଯେଉଁ ଜିନିଷଟା ହେଇଛି, ଆମେ ଯାହା ଖବର ପାଇଛୁ ସେଥିରେ ଲୋକମାନଙ୍କ ଭିତରେ ଧାରଣା ହେଇଛି ଯେ ସେଠି ଗୋଟେ ନନ୍ ଷ୍ଟକିଂ ଭାବରେ ୱିଦାଉଟ୍ ପରମିସନରେ ତାକୁ ରଖାଯାଇଥିଲା ଏବଂ ତାଠୁ ସେଇଠୁ ବାଲି ଉଠି ଯାଉଥିଲା। କିନ୍ତୁ ଆମେ ଘୋର ନିନ୍ଦା କରୁଛୁ ଏଇଟା ଯେ ଏଇଟା ଗୋଟେ ପୁରୀର ଗୋଟେ ସୌନ୍ଦର୍ଯ୍ୟ, ପୁରୀ ସମୁଦ୍ର କୂଳରେ ବାଲି ତାର ହେଉଛି ସୌନ୍ଦର୍ଯ୍ୟ, ସ୍ୱର୍ଣ୍ଣାଭ ବେଳାଭୂମି। ଯଦି ସେଇଠୁ ଯଦି ଚୋରି ଯାଉଥିବ ତେବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏଥିପାଇଁ ସରକାର ମଧ୍ୟ ତତ୍ପର ଅଛନ୍ତି। ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ପୁରୀର ବିଧାୟକ, ସେ ମଧ୍ୟ ଏଥିପାଇଁ ଯତ୍ନବାନ ଅଛନ୍ତି ଏବଂ ସମୟ ଆସନ୍ତା ଦିନମାନଙ୍କରେ ସେ ମଧ୍ୟ ଯେଉଁ କଥା କହିଛନ୍ତି ସେ କାମରେ ପରିଣତ କରିବେ ବୋଲି ଆମର ବିଶ୍ୱାସ ଏବଂ ଜନସାଧାରଣ, ପୁରୀ ଜନସାଧାରଣ ମଧ୍ୟ ତାକୁ ମଧ୍ୟ ଦେଖିବେ।
ନିହାତି ଭାବେ ସମସ୍ତେ ବିଶ୍ୱାସ ରଖୁଛନ୍ତି ସରକାରଙ୍କ ଉପରେ। ତ ଆପଣ କ'ଣ କହିବେ, ଯେଉଁ ବାଲି ଚୋରି ହେଉଛି ପୁରୀର ବିଭିନ୍ନ ଜାଗାରୁ, ତ ବେଆଇନ ଭାବେ ଚୋରି ହେଉଛି, ସରକାରଙ୍କର ଅଙ୍କୁଶ କାହିଁ ରହିପାରୁନି ତା ଉପରେ?
ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠି ଏସବୁ ଜିନିଷ ନହେଲେ ବହୁତ ଭଲ ହୁଅନ୍ତା। ବାଲି ଚୋରି ବନ୍ଦ ରହିଲେ ବହୁତ ଭଲ ହୁଅନ୍ତା। ଯେହେତୁ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ବହୁତ ଟୁରିଷ୍ଟ ଆସୁଛନ୍ତି ଏଠି ବୁଲିବା ପାଇଁ। ଏସବୁ ଜିନିଷ ସବୁ ବନ୍ଦ ରହିଲେ ବହୁତ ଭଲ ହୁଅନ୍ତା।
ଆପଣ କ'ଣ କହିବେ, ଯେଉଁଭଳି ଭାବରେ ବାଲି ଚୋରି?
ଯେହେତୁ ଏକ ପର୍ଯ୍ୟଟନ ସ୍ଥଳୀ ପୁରୀ ଶ୍ରୀକ୍ଷେତ୍ର, ସେଥିପାଇଁ ମଧ୍ୟ ଏ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ମଧ୍ୟ ବାଲି ଚୋରା ଚାଲାଣକୁ ରୋକିବା ଦରକାର ପଡ଼ୁଛି, ଯାହା ବୁଦ୍ଧିଜୀବୀଙ୍କର ମତ ରହିଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଟାଟା ଫ୍ରେଣ୍ଡସିପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ବ୍ୟୁରୋକ୍ରାଟ ରାଜନେତାଙ୍କ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ମିଡିଆ ଟାଟା ଷ୍ଟିଲ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଏହି କ୍ରିକେଟ ମ୍ୟାଚ୍ ବହୁତ ବର୍ଷ ଧରି ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ତେବେ ଆଜିର ମ୍ୟାଚ୍ କେତେ କୌତୂହଳପୂର୍ଣ୍ଣ ଏବଂ କ'ଣ ରହିଛି ଅପଡେଟ୍ ଖବର?
10 overs a side contest,
ନିଶ୍ଚିତ ଭାବରେ Lakshmi, ଯଦି ଆମେ କହିବା Tata Steel Friendship Cup tournament ର ପ୍ରସ୍ତୁତି ଶେଷ ହୋଇଛି।
and any bowler cannot bowl more than two overs as part of his allotted quota.
ଆମେ ଯଦି କହିବା ପିଚ୍ ରେଡି, players ବି ରେଡି ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆରମ୍ଭ ହେବ ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଯଦି ଆମେ କହିବା ଆଜିକୁ 12 ବର୍ଷ ହେବ ଚାଲି ଆସୁଛି ଏବଂ ଯେଉଁ Tata Steel Friendship Cup tournament ଅଛି, ଚଳିତ ଥର ମଧ୍ୟ media, Tata steel, politician ଆଉ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରେ ହେବ।
And as the day unfolds, we expect scintillating cricket of the very highest order to
ପ୍ରଥମ ମ୍ୟାଚ୍ଟି ଆମେ ଯଦି କହିବା ବ୍ୟୁରୋକ୍ରାଟ୍ସ ଆଣ୍ଡ politician ତାଙ୍କ ମଧ୍ୟରେ ହେବ ଏବଂ toss ମଧ୍ୟ ପଡ଼ି ସାରିଲାଣି।
set the ground ablaze with some dazzling strokes,
toss ନିଶ୍ଚିତ ଭାବରେ ପଲିଟିସିଆନ ଜିତିଛନ୍ତି, ଯାହାର captain ଅଛନ୍ତି Arun Sahu, BJD ନେତା ଅଛନ୍ତି ଅରୁଣ ସାହୁ ଜିତିଛନ୍ତି ଏବଂ ପ୍ରଥମ ମ୍ୟାଚ୍ରେ ସେ ବୋଲିଂ କରିବା ପାଇଁ ଚାହୁଁଛନ୍ତି।
brilliant pieces of fielding effort, athletic catches and whatnot.
ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେ କିଭଳି ଭାବେ ପିଚ୍ ବି ପ୍ରସ୍ତୁତ ହୋଇଛି। ଆମେ କଥା ବି ହେବା। ସାର୍, ପ୍ରଥମ ମ୍ୟାଚ୍ bureaucrats ଆଉ ପଲିଟିସିଆନଙ୍କ ଭିତରେ ହେଉଛି, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
12th edition of the Tata Steel Friendship Trophy
ପ୍ରତିବର୍ଷ ହୋଇ ଆସୁଛି।
just moments away from getting underway.
ଆମେ ବହୁତ ଖୁସି। ପ୍ରତିବର୍ଷ ଏଇ ଯେଉଁ କ୍ରିକେଟ festival ହେଉଛି ଚାରିଟା ଟିମ୍ ଭିତରେ ଏବଂ ଆମର ବ୍ୟୁରୋକ୍ରାଟ୍ସ 11ରୁ IPS, IFS ଏବଂ IAS officer ମାନେ ସବୁ, ବିଭିନ୍ନ ଅଫିସର ମାନେ ଖେଳୁଛନ୍ତି।
Leaders 11 taking on the Bureaucrat 11, and request the organizer to throw the ball.
ଆମେ ବହୁତ ଖୁସି ଏବଂ ପ୍ରତିବର୍ଷ ଗୋଟେ ଦିନ ଏମିତି ବାହାର କରିକି ସମସ୍ତେ ଏକାଠି ହେଉଛୁ, ଥରଲି ଆମେ ଏନ୍ଜୟ କରୁଛୁ।
ଆଉଥରେ ଉପସ୍ଥିତ ଡ୍ରାଇଭର ମାନଙ୍କୁ ଅନୁରୋଧ, ଦୟାକରି ତାଙ୍କର
ସାର୍, ଟସ୍ ବି ପଡ଼ି ସାରିଲାଣି, ଆପଣମାନେ ପ୍ରଥମେ ବ୍ୟାଟିଂ କରିବେ।
ପାର୍କ ହୋଇଥିବା ଗାଡ଼ି କ୍ୟାମ୍ପସ ଭିତରେ ଅଛି,
ଆମେ ଟସ୍ ଜିତିଛୁ ଏବଂ ଆମେ ପ୍ରଥମେ ବୋଲିଂ କରିବୁ ଆଉ ଲିଡର୍ସ 11 ସେମାନେ ପ୍ରଥମେ ବ୍ୟାଟିଂ କରିବେ।
ବାହାରକୁ ନେଇଯାଆନ୍ତୁ।
ନିଶ୍ଚିତ ଭାବରେ ଟସ୍ ବି ଜିତି ସାରିଲାଣି, ଯେମିତି କହୁଥିଲେ ସାର୍ ପ୍ରଥମେ ବ୍ୟାଟିଂ କରିବେ, ସେଥିପାଇଁ ପିଚ୍କୁ ମଧ୍ୟ ଓହ୍ଲେଇ ସାରିଲାଣି ଏବଂ ନିଜର ଯାହା ଷ୍ଟ୍ରାଟେଜି ରହିଛି ଖେଳିବା ପାଇଁ ମଧ୍ୟ ସେତିକି ଉତ୍ସାହିତ ରହିଛନ୍ତି। ପ୍ରତିବର୍ଷ ହୁଏ ଏବଂ ଯାହା ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ ଯେ ଏଭଳି ଏକ match ନିଶ୍ଚିତ ଭାବରେ ଉତ୍ସାହଜନକ ରହିଛି।
Yes, as we see Ramasamy,
କେବଳ ହାର ଜିତର କଥା ନୁହେଁ, ଯେଉଁଭଳି ଭାବରେ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଖେଳିବା ଏବଂ ନିଜକୁ ଫିଟ୍ ରଖିବା ଏବଂ ଗୋଟେ ବାର୍ତ୍ତା ଦେବା, ସମସ୍ତଙ୍କ ମଧ୍ୟରେ ମିଳିମିଶି ଯେଉଁଭଳି ଭାବରେ ଖେଳ ହେଉଛି ତାକୁ ନିଶ୍ଚିତ ଭାବରେ ଏନ୍ଜୟ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
I think he is entrusted with the responsibility of starting off proceedings for the Bureaucrats 11.
ଯାହା ପୂର୍ବରୁ ମଧ୍ୟ କଥା ହେଉଥିଲେ, ଏକାଠି ହୋଇଛନ୍ତି ଆମେ ଯଦି କହିବା Politician, bureaucrats, Tata ଷ୍ଟିଲ୍ର ମେମ୍ବରଙ୍କ ସହିତ ଆମେ ଯଦି କହିବା ମିଡିଆ ବି participate କରୁଛି ଏବଂ ସମସ୍ତେ ଫୁଲ୍ ready ଅଛନ୍ତି ଖେଳିବା ପାଇଁ।
Yeah, balls in the quick arm action. Lippy, medium pacer. This is Not an election campaign, Mr. Ramaswamy.
ଆମେ କଥା ହେବା, ଆଉ Siddharth Mohapatra ଆମ ସହିତ ଅଛନ୍ତି।
I'm praising you. This is the first occasion I'm noticing somebody blushing at being praised.
ସାର୍, ଟିକେ ପଚାରିବା ଚାହିଁବି, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ନିଶ୍ଚିତ ଭାବରେ ବହୁତ excited, କ'ଣ କହିବେ ଏ ମ୍ୟାଚ୍ ପାଇଁ?
Anyways, as you say,
ଭଲ, ଏମିତି ହେବା ଦରକାର, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିବା ଦରକାର ଆଣ୍ଡ ସବୁ ଜାଗାରେ ୱିଥ୍ the friendship only.
people being showered with kisses. I mean, welcome, Azhar.
ତ ଏଇଟା Tata ଯେଉଁ ଇନିସିଏଟିଭ୍ ନେଉଛନ୍ତି, every year they are doing coming up with cricket and football.
Mr. Swami,
ଆଉ ଭଲ ଲାଗେ ଖେଳିବା ପାଇଁ, ସବୁବେଳେ ସମସ୍ତେ ଏକାଠି ଦେଖା ବି ହୁଅନ୍ତି ଏଇ ଜାଗାରେ।
ତ ନିଶ୍ଚିତ ଭାବରେ ବିଜି ସେଡ୍ୟୁଲରୁ ସମସ୍ତଙ୍କ ସହିତ ମିଶିକି ଖେଳିବା ନିଶ୍ଚିତ ଭାବେ ତାର ଚାର୍ମ ଅଲଗା।
instructions.
ତା ଚାର୍ମ ଅଲଗା, ଅଫକୋର୍ସ ତାରି ଚାର୍ମ ଅଲଗା।
Hello.
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଯୋଉ ବିଜି ସେଡ୍ୟୁଲ ରହିଛି ତାରି ଭିତରୁ ବାହାରି ଖେଳିବା ନିଶ୍ଚିତ ଭାବରେ ତାର ଚାର୍ମ ହିଁ ଅଲଗା ରହିଛି।
Adjust କରନ୍ତୁ।
ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, ପାଖାପାଖି 10 ଓଭରର ମ୍ୟାଚ୍ ରହିଛି, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଖେଳିବେ।
Range କମି ଯାଉଛି। Umesh Behera and Sangram Sahu, the two umpires who will be officiating proceedings for the day.
ଯେଉଁଭଳି ଭାବରେ ଆମେ ଦେଖିବା ଯେ ପିଚ୍ ପ୍ରସ୍ତୁତ, players ବି ପ୍ରସ୍ତୁତ, ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
Very, very competent umpires. They have been performing umpiring duties for the last 12 years on the trot.
ଆଉ କିଛି ସମୟ ପରେ ଆରମ୍ଭ ହେବ, Match ଆରମ୍ଭ ହେବ ଏବଂ ସମସ୍ତେ ଏଥିପାଇଁ ମଧ୍ୟ ଉତ୍ସାହିତ ରହିଛନ୍ତି।
They have been absolutely spot on in their decision-making process and have drawn all-round appreciation.
Lakshmi,
Nirupama, ଯେଉଁଭଳି ଭାବରେ କୁହାଯାଉଛି ଯେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନେକ ଉତ୍ସାହ ଯୋଗାଇଥାଏ ଏବଂ ପରସ୍ପର ମଧ୍ୟରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ବିଭାଗରେ ଥାଆନ୍ତୁ ନା କାହିଁକି, ସେମାନେ ଏକାଠି ହୁଅନ୍ତି ଏବଂ ମ୍ୟାଚ୍ ଖେଳିଥାନ୍ତି। ଯଦି କହିବା ତାହେଲେ 10 ଓଭରିଆ ମ୍ୟାଚ୍ ହେଉଛି, ତେବେ ଆଜି ପ୍ରଥମେ କେଉଁ କେଉଁ ମ୍ୟାଚ୍ ହେବ ଏବଂ ପ୍ରଥମ ମ୍ୟାଚ୍ କାହା କାହା ସହିତ ହେବ, ଦ୍ୱିତୀୟ ମ୍ୟାଚ୍ କାହା କାହା ସହିତ ହେବ, ଏ ବିସ୍ତୃତ ଭାବେ ଜାଣିବାକୁ ଚାହିଁବ, ଆପଣଙ୍କ ସୂଚନା ଥିଲା ଆପଣଙ୍କ ପାଖରେ।
Electronic media contingent
ପ୍ରଥମ ମ୍ୟାଚ୍ bureaucrats ଓ ପଲିଟିସିଆନଙ୍କ ମଧ୍ୟରେ ହେବ ଏବଂ ପ୍ରଥମ ଟସ୍ ମଧ୍ୟ ପଡ଼ିସାରିଲାଣି ଏବଂ ବ୍ୟୁରୋକ୍ରାଟ୍ସ ମାନେ ପ୍ରଥମେ ବ୍ୟାଟିଂ କରିବେ, ଯେଉଁ କଥା କିଛି ସମୟ ପୂର୍ବରୁ ନିଶ୍ଚିତ ଭାବରେ ଶୁଣୁଥିଲେ ଏବଂ ପଲିଟିସିଆନ ପ୍ରଥମ bowling ନେଇଛନ୍ତି।
has also turned out in sizable numbers to cover this friendship trophy, which is so very good to see, heartening.
ନିଶ୍ଚିତ ଭାବରେ 10 ଓଭର ମ୍ୟାଚ୍ ରହିଛି, ଯିଏ ଜିତିବ ନିଶ୍ଚିତ ଭାବରେ ପରବର୍ତ୍ତୀ ମ୍ୟାଚ୍ ଯେଉଁ media O Tata steel ମଧ୍ୟରେ ହେବ, ତ ତାଙ୍କର ଯିଏ ୱିନର ରହିବ, ଦୁଇଟି ଟିମ୍ର ୱିନରଙ୍କୁ ନେଇ ଫାଇନାଲ ମ୍ୟାଚ୍ ଖେଳାଯିବ।
I'd request the opening batsman of the Leaders 11 to please trudge the way across to the center for the game to commence.
10 ଓଭରର match ରହିଛି ଏବଂ ଯିଏ Match ଜିତିବ ନିଶ୍ଚିତ ଭାବରେ।
Nirupama, ନିହାତି ଭାବରେ କହିପାରିବା ଯେ ଏହି ମ୍ୟାଚ୍ ସମସ୍ତଙ୍କ ମନରେ ଉତ୍ସାହ ଯୋଗାଇବ, କାରଣ ଯଦି କହିବା ତାହେଲେ 12 ବର୍ଷ ଧରି ଏହି ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଅନେକ ସାମିଲ ହୋଇଥାନ୍ତି ଏବଂ ବିଜି ସେଡ୍ୟୁଲ୍ ଭିତରୁ ବାହାରି ଏହି ମ୍ୟାଚ୍ ଖେଳିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହେ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବକେୟା ଅର୍ଥ ପ୍ରଦାନ ଦାବିରେ ଗଣଧାରଣା। ଜଟଣୀ ପୌର ପରିଷଦର ଅବସରପ୍ରାପ୍ତ କର୍ମଚାରୀମାନେ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଜଟଣୀ ପୌର ପରିଷଦରେ କାର୍ଯ୍ୟରତ ବେଳେ ମୃତ୍ୟୁ ହୋଇଥିବା 13 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଅବସର ଗ୍ରହଣ କରିଥିବା 105 ଜଣ କର୍ମଚାରୀଙ୍କର ବକେୟା ଅର୍ଥ ନ ମିଳିବାରୁ ଏହି ଧାରଣା ଦେଇଛି କର୍ମଚାରୀ ସଂଘ। ସେହିପରି ପୌର ପରିଷଦରେ ବ୍ୟାପକ ପିସି କାରବାର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଜଟଣୀ ପୌର ପରିଷଦରେ ଅବସର ନେଇଥିବା କର୍ମଚାରୀମାନଙ୍କର ଗଣଧାରଣା। ଆଉ ଯଦି ଏ ଗଣଧାରଣା କଥା କହିବା, ଏ ଆଜି ନୂଆ ନୁହେଁ, ବିଗତ ଦିନରେ ମଧ୍ୟ ସେମାନେ ବିଭିନ୍ନ ସମୟରେ ଏ ଦାବି ଉପସ୍ଥାପନା କରିଛନ୍ତି। କାରଣ ଦୀର୍ଘ ଦୀର୍ଘ ସମୟ ଧରି ସେମାନେ କାର୍ଯ୍ୟ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ପାଉଣା ସେମାନେ ପାଇନାହାନ୍ତି, ଯାହା ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ଅଦାଲତର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ପୁରା ଘଟଣା କ'ଣ ରହିଛି, କ'ଣ କହିବେ ଆଜ୍ଞା? କେତେ ସମସ୍ୟା ଦେଖାଦେଇଛି ଏ ଯେଉଁ ବକେୟା ପାଉଣା ପାଇବା ପାଇଁକା?
ମୋର ନାଁ ସୁଭାଷ ଚନ୍ଦ୍ର ସୁବୁଦ୍ଧି। 2013 ଡିସେମ୍ବର 31ରେ ମୁଁ ରିଟାୟାର୍ଡ଼ ନେଇଛି। ମୋ ଆଗରୁ 2008 ମସିହାରୁ ନୀଳକଣ୍ଠ ସାହୁ ଅନ୍ୟାନ୍ୟ ମଧ୍ୟ ରିଟାୟାର୍ଡ଼ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପେନ୍ସନ୍ ପାଇଲେନି। ଆମେ ବାରମ୍ବାର କଲେକ୍ଟରଙ୍କ ପାଖକୁ ଲେଖିକି ଦେବା, ସବ୍ କଲେକ୍ଟରଙ୍କୁ ଦେବା, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ବାରମ୍ବାର ଲେଖିକି ଦେବା, ଏସବୁ ହେବା ସତ୍ତ୍ୱେ ମଧ୍ୟ ସେ ଲଳିତା କାପୁର ଶୁଣିଲାନି, ମୋଟେ ଆମଠୁ ଇଏ କଲାନି। ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ତାଙ୍କଠୁ ଲକ୍ଷକେ 10,000 ଟଙ୍କା ଲାଞ୍ଚ ମାଗିଲେ ଏବଂ ଲାଞ୍ଚରେ ମଧ୍ୟ ଧରା ହେଇକିରି ଜେଲକୁ ଗଲେ। ଏପର୍ଯ୍ୟନ୍ତ କୌଣସି ବାବଦରେ ଆମର ପେମେଣ୍ଟ ଦେଉନାହାନ୍ତି କି କୌଣସି ପେନ୍ସନ୍ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ବାଧ୍ୟ ହେଉଛୁ ଆଜି ଅହରହ ଧାରଣାରେ ବସିକିରି ଫାଇନାଲ୍ କରିଛୁ ଯେ ଅହରହ ଧାରଣାରେ ବସିବୁ।
କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଇଛି ପଇସା ନ ମିଳେ?
ସିଏ ଯାଇଛି ମୋ ସ୍ୱାମୀକି ପଇସା ପତ୍ର ନାହିଁ, କିଛି ନାହିଁ, କେଉଁଠୁ ମେଡ଼ିକାଲ ଦେଖେଇବି? ଆଉ ଖାଇବାକୁ ମିଳୁନାହିଁ ନା କିଛି ନାହିଁ।
କ'ଣ ଅସୁବିଧା ହେଉଛି ମାଉସୀ ଆପଣଙ୍କର?
ଆଜ୍ଞା, ମୋର ନାତିକି ବାତ ମାରୁଛି, ମୋ ଆଣ୍ଠୁ ଗଣ୍ଠି ବାତ ଧରିଛି, ପଇସା ପତ୍ର ଅସୁବିଧା ମୋତେ ହେଉଛି।
କ'ଣ କହିବେ ଆପଣଙ୍କର?
ମୋ ସ୍ୱାମୀ ମରିଯାଇଛି 4 ବର୍ଷ ହେଲା। ମୁଁ ଧଉଡ଼ି ଧଉଡ଼ିକା ସେ ଦିଦିଙ୍କର ଗୋଡ଼ ଧୋଇଲି, ଭୁଲ ମାଗିଲି, ତଥାପି କିଛି ଦେଲେନି। କହିଲେ ହଁ ଦିଆହବ, ଯା ମାଉସୀ, ତୋ ପଇସା କ'ଣ କିଏ ଖାଇଯାଉଛି? ଏକଥା କହିଲେ, ସେଠୁ ଗଲେ, ଏବେ ଧରା ହେଇଗଲେ।
ଆଜି ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପାଉଣା ପାଇଁ ଯେଉଁ ଧାରଣା ଦେଇଥିଲେ, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଏବଂ ଏଇ ଜଟଣୀ ମ୍ୟୁନିସିପାଲିଟି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ୟାଙ୍କର ଯେଉଁ ବକେୟା ପାଉଣା କରିବାକୁ ପ୍ରତି ଲକ୍ଷେ ଟଙ୍କାରେ 10,000 ଟଙ୍କା ଏବଂ ପର୍ସନାଲ ଫାଇଲକୁ ଏମାନେ ସବୁ ଚିରି ଦେଇଛନ୍ତି, ଲୁଚେଇ ଦେଇଛନ୍ତି।
ଯାହାଫଳରେ ମାନେ ବହୁତ ପାଇବା ପାଇଁ ବହୁତ ଅସନ୍ତୋଷ ହେଉଛନ୍ତି ଏବଂ ଲକ୍ଷେ ଟଙ୍କାରେ 10,000 ଟଙ୍କା ନ ଦେଲେ କରୁନାହାନ୍ତି।
ମୁଁ ବି ମୋ ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।